ତ ଇଗ୍ନୋର ଇଟ୍ ଗାଇସ୍, ଆପଣମାନେ ମୋତେ ଦେଖନ୍ତୁ, ସେ ତ କାମବାଲି ଭଳିଆ ଦେଖାଉଛି।
ଖାଇବୁନି ମୋ ପକୁଡ଼ି ହେଲା। ଯେଦିନ ଛୁଆ ବାହା ହେଇଯିବି ନା, ମତେ ବେଶୀ ଖୋଜିବୁ ହେଲା। ଖାଲି ମୋ ବାହାଘର ଥରେ ହେଇଯାଉ।
ଆରାମସେ ଏଇ ରୁମ୍ଟା ମୋର ହେଇଯିବ, ମୁଁ ଆଉ ସେ ଛୋଟ ରୁମ୍ରେ ଶୋଇବିନି।
Ngati immigration di.
Oh God!
Show start ହେଇଯାଇଛି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟଙ୍କା ଆଉ ଇଏ ହେଉଛି ଦିବ୍ୟା। ତ ମୟୂରଭଞ୍ଜରେ ଷ୍ଟାର୍ଟ ହେଇଯାଇଛି ଦାନା ବାତ୍ୟା। ଆଉ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, କେହି ବି ବାହାରକୁ ବାହାରନ୍ତୁନି। ଆମେମାନେ ବି ଆଜି କୁଆଡ଼େ ଯାଇନୁ, ଘରେ ଅଛୁ। ଆଉ ଏଇ ବ୍ଲଗ୍ଟା ବହୁତ ଦିନ ପରେ ଆଣିଛି ମୁଁ। ତ ଚାଲନ୍ତୁ ଦେଖିବା ଦାନା ବାତ୍ୟା କେମିତି ହେଉଛି ମୟୂରଭଞ୍ଜରେ। ତ ମୁଁ ତା ପାଟି ଚାଲନ୍ତୁ ଦେଖିବା।
ଚାଲନ୍ତୁ, ବାତ୍ୟା ଏବେ ଷ୍ଟାର୍ଟ ହେଇନି ଗାଇସ୍, ଜଷ୍ଟ ଟିକେ ଟିକେ ଆରମ୍ଭ ହେଲା।
ଟିକେ ଟିକେ ଷ୍ଟାର୍ଟ ହେଇଛି।
ଆଉ ଓଡ଼ିଶାରେ ତ ଏଇଟା ପୁରା କମନ୍ କଥା, ବାତ୍ୟା ନିହାତି ସବୁ ବର୍ଷ ଆସେ।
ଦେଖନ୍ତୁ, ବାତ୍ୟାର ଟିକେ ବର୍ଷା ପ୍ରଭାବ ଆରମ୍ଭ ହେଇଯାଇଛି। ଜଷ୍ଟ ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ବାତ୍ୟା ଆସିନି।
ଏ ଦେଖିପାରୁଥିବେ ଆପଣମାନେ,
କିନ୍ତୁ ଏଥର ବାତ୍ୟାର ନାମ ଦାନା ବାତ୍ୟା କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ପାଇଁ ଦାନା ବାତ୍ୟା ଅଛି।
ଟିକେ ହେଉଛି ସେଥିପାଇଁ ଦାନା ବେଶୀ ହେଇଥିଲେ ବଡ଼ କାମ।
ତ ଦେଖିବା ଆମେ କେମିତି ହେଉଛି, ଚାଲନ୍ତୁ।
ଚାଲନ୍ତୁ।
ତ ଏବେ ବାତ୍ୟା ଖୁସିରେ ଆମେ ଟିକେ ପକୁଡ଼ି ବନେଇଦେବା ଘରେ ଗରମ ଗରମ।
Oh my God!
ଆମ ବିଲେଇମାନେ ସବୁ ଯାଉନାହାନ୍ତି ଘରୁ ବାତ୍ୟାର ବାହାରି ଠିଆ ହେଇଗଲେ।
ଇଏ ସମସ୍ତେ ଘରେ ଅଛନ୍ତି because ବାତ୍ୟା ହେଉଛି।
କୁନ୍ଦୁ ଶୁଣ ବାବା,
ତ ପକୁଡ଼ି ବନେଇବା।
ତ ଦେଖିପାରୁଥିବେ, ଇଏ ହେଉଛି ମୋ ସୁନ ସୁନ୍ଦୁରୀ। ଇଏ ବାତ୍ୟା ପାଇଁ କୁଆଡ଼େ ଯାଉନି, ଘରେ ଅଛି। ଘରେ ଥିବୁ। ହଁ, ବାତ୍ୟା ହାଇ କରିଦେ, ହାଇ। ବାତ୍ୟା ହଉଛୁ, କେହି ଘରୁ ବାହାରିବନି କହିଦେ ସମସ୍ତଙ୍କୁ, କହିଦେ। ଏମା ସୁନୁ।
ସୁନ୍ଦରୀ ଖାଲି ଚାଟି ହେବ ସବୁବେଳେ ସୁନ୍ଦରୀ। ଏଇଟା ହେଉଛି ଚୁନୁ। ଚୁନୁ ଆଇ ଟିକେ ଭଲ। ଏଇଟା ହେଉଛି ମୋ ମା। ଏଇଟା ଚୁନୁ। ଚୁନୁ କିସ କରୁଛୁ ବାତ୍ୟାର? ହାଇ ଲାଗୁ ଛୋଟିଆଟା। ଆଉ ସବୁ ବିଲେଇ ମା। ଆ ଆ ଆ ଆ ଆ ହେ ମୁନୁ, ଇଏ ହେଉଛି ଆମ ବିଲେଇ ମୁନୁ। ସମସ୍ତେ ବାତ୍ୟାର ଘରେ ଅଛନ୍ତି। କାଳିଆଟା ଖାଇବା ଛୋଟିଆ କାଳିଆଟା।
ସୋ ବାତ୍ୟା ତ ହବ, ଆମେ ମାନେ ଘରେ ଅଛୁ ଯେହେତୁ ବହୁତ ଦିନ ପରେ ସାଙ୍ଗରେ ଛୁଟି ନେଇକି ସମସ୍ତେ। ସେ ବି କଲେଜ ଯାଇନି, ମୁଁ ବି ମୋ କାମକୁ ଯାଇନି, କି କୁଆଡ଼େ, ମା ବି ଅଛନ୍ତି ଘରେ। ଚାଲନ୍ତୁ ଟିକେ ଗରମ ଗରମ ପକୁଡ଼ିର ମଜା ନେବା ଖାଇକି ଆମେ ଟେଷ୍ଟି ଟେଷ୍ଟି। ତ ଦିବ୍ୟା ଏବେ ବନେଇବ ପକୁଡ଼ି ତା ହାତରେ, ଆଉ ଦିବ୍ୟାକୁ ଦିଆହେଲା ଚ୍ୟାଲେଞ୍ଜ। ଯା ଦିବ୍ୟା, ତୁ ପିଆଜ କାଟିକି ପକୁଡ଼ି ବନା, ମୁଁ ହେଲ୍ପ କରିମି, ଯା।
ମୁଁ ପାରିବିନି। ନା ନା, ତୁ ବନା, ମୁଁ ତୋତେ ହେଲ୍ପ କରୁଛି, ମୁଁ ବ୍ଲଗ୍ ବନେଇବି, ଛାଡ଼।
ଚାଲ ଦେଖିବା ଦିବ୍ୟା କେମିତି ପକୁଡ଼ି ବନଉଛି। ଆଳୁ ପିଆଜ ପକୁଡ଼ି କରିବା ବର୍ତ୍ତମାନ।
ପକୁଡ଼ି ହବ ଗାଇସ୍।
ତ ଏବେ ପକୁଡ଼ି କାଟିବା, ସରି ପକୁଡ଼ି କାଟିବା, ତ ଏବେ ଆଳୁ ପିଆଜ କାଟିବା। କାଟି ସାରିଲା ପରେ ଆମେ ଦେଖିବା ବାତ୍ୟା। ଏବେ ଦେଖିବା ବାତ୍ୟା କିଛି ଆଗେଇଲା ପ୍ରଭାବ ବାତ୍ୟାର। ଯଦି ମା ସହ କଥା କହିବ
ସୋ ଶ୍ରିୟଙ୍କା ଫୋନ୍ରେ ବହୁତ ଭଲ ଆସୁଛି କ୍ୟାମେରା, ମୁଁ ଯାହା ଏବେ ଦେଖିଲି, ଅନୁଭବ କଲି।
ଫୋନଟା ରହିବନି ଆଉ
ସୋ ସେଥିପାଇଁ ମୁଁ ଭାବିଲି କି ମୁଁ ଟିକେ ଭିଡ଼ିଓ ବନେଇବି। ଆମେ ଭିଡ଼ିଓ ମାନେ ଏମିତି ନର୍ମାଲ୍ ଭିଡ଼ିଓ। ଏଇଟାର ସବୁ ଅଛି, ଏଇଟା ନା, ଏଇଟା ନା ସବୁ ଅଛି।
ଖୋଲିଦେବି। ମୁଁ ବାହାଘର ପାଇଁ ଯୋଗ୍ୟ ତାହେଲେ। ତ ଏବେ ଦିବ୍ୟା ଛାଙ୍କିବ, ମୁଁ ବହୁତ ବନେଇଲି।
ହୁଁ, ନା ତୁ କର, ମୁଁ କରିବିନି।
ଦିବ୍ୟା ଛାଙ୍କିବ। ଏ ମୁଁ କାଟିଦେଲି ନା, ଗୁଳେଇ ଦେଲି, ଛାଙ୍କ।
ଚୁପଚାପ ଛାଙ୍କ।
ତୁ ତେଲ ପକା, ତେଲ ପକା, ତାହେଲେ କରିବି।
ମୁଁ ଭିଡ଼ିଓ କରୁଛି, ମୁଁ କିଛି କରିପାରିବିନି।
ତୁ ଭିଡ଼ିଓ କର ନା, ପକା, ବହୁତ ଚାଲାକ।
ତୁ
ଭିଡ଼ିଓ କରୁଛୁ ବୋଲି ବାହାନା କରି ପାରିବୁ ନା।
ଏତେ ପାଣି ଦେଇନି।
ତୁ ଗୁଳା ଏଥିରେ
ନା, ଦେଇଦେ, ପୁରା ବୋତଲଟା ଦେଇଦେ, ଦେଇଦେ।
ଦେଇ କାଲି ବିରିୟାନୀ ବନେଇବା ହେଲା। ତ ଆସେନି ଯେ ୟୁଟ୍ୟୁବରେ ଦେଖିକି ବନେଇବା।
ସେତିକି ହଉ, ଗୋଟେ ମିନିଟ୍ ହେଇଗଲା ଭିଡ଼ିଓ।
ସୋ ପକୁଡ଼ି ବର୍ତ୍ତମାନ ଛଣା ଚାଲିଛି। ଛଣା ଚାଲିଲେ ପକା ଚାଲିଛି, ଏକା କଥା। ହେଲା ପରେ ଖାଇବୁ, ମୁଁ କ'ଣ
ହେଲା ପରେ ଖାଇବା। ଏବେ ପର୍ଯ୍ୟନ୍ତ ତ ହେଇନି ପକୁଡ଼ି। ଆପଣ ଜାଣନ୍ତୁ ବର୍ଷା କେତେ ଜୋର ହେଉଛି।
ବାତ୍ୟା ହେଲା ନା କାଇଁ? ମା ମା, କେତେବେଳେ ବାତ୍ୟା ହବ ଜଗିଛି ମୁଁ, କିନ୍ତୁ ବାତ୍ୟା ହଉନି, ଛାଡ଼ିଗଲା ବାତ୍ୟା। ବାତ୍ୟା ହେଇକି ଆକାଶ ଫାଙ୍କା ହେଇଗଲାଣି।
ବର୍ଷା ଉଠେଇଛି କିନ୍ତୁ।
ମତେ ଲାଗୁନି ଆଜି ପକୁଡ଼ି ହେଲା ଭଳିଆ।
ହବ ହବ, ସାଙ୍ଗେ ସାଙ୍ଗେ ଖାଲି ଖାଇବାରେ ରେଡ଼ି ଥା। ସସ୍ ଅଛି ନା? ସସ୍ ଥିଲା, ସସ୍ ଆଣିଥିଲି।
ଭୋକ ଲାଗିଲାଣି,
ଆଳୁଟା ଏଇଟା ପିଆଜ ହେଇଗଲା, ଆଳୁ କରିବା।
ବହୁତ ଜୋର ଭୋକ ଲାଗିଲାଣି।
ପିଆଜ ହେଇଗଲା, ଆଳୁ କରିବା।
ଟିକେ ଓଟ୍ସ ବନେଇକି ଖାଇବି।
ର, ପକୁଡ଼ି ଖାଇବା, ଓଟ୍ସ ପେଟ ନା ଗୋଟେ ପୁରା।
ଆଉ ତୁ ପାରିବୁନି ବନେଇ।
ଆଳୁ ପକୁଡ଼ି କରିବା। ସୋ ମୁଁ ଭାବୁଥିଲି ବୋଧେ ବହୁତ ଜୋର ବାତ୍ୟା ହେବ, ଯେମିତିକି ଟିଭିରେ ଦେଖିଥିଲି, କିନ୍ତୁ ମୁଁ ଦେଖାଉଛି, ଆସନ୍ତୁ ଆପଣମାନଙ୍କୁ। ମୟୂରଭଞ୍ଜରେ ବାତ୍ୟାର ଏତେ ମାନେ ଏତେ ବି ହେଇନି ବାତ୍ୟା, ଯେଉଁ ହାଲକା ନର୍ମାଲି ବର୍ଷା ହେଉଛି, ଏମିତି ସବୁଦିନ ବର୍ଷା ହୁଏ, ଟିକେ ଟିକେ ବର୍ଷା ହେଉଛି। ଆଉ ଦେଖାଯାଉ କାଲି କ'ଣ ହେଉଛି, କାହିଁକିନା ଆଜି, କାଲି, ପରଦିନ 3 ଦିନ କୁହାଯାଇଛି, କିନ୍ତୁ ଏତେ ବି ବର୍ଷା ହେଉନି। ଆଉ ଏପଟେ ମୋର ପକୁଡ଼ି ବି ହେଇଗଲାଣି, ଦେଖିପାରୁଥିବେ। ଆମେ ପକୁଡ଼ି ଖାଇକି ବି ଏନ୍ଜୟ କରିବା ଚାଲନ୍ତୁ। ଯଦି ବାତ୍ୟା ହେଲା ତ ହେଲା, ନହେଲେ ନାହିଁ, ଆଉ କ'ଣ କରିବା। ବର୍ଷା ହୁଏ ସେମିତି ବର୍ଷା ହେଉଛି, ଟିକେ ବର୍ଷା ଉଠେଇଛି, କିନ୍ତୁ ଏତେ ବି ବାତ୍ୟା ହେଇନି ଯେମିତି ବାତ୍ୟା ହେବା କଥା। ଆଉ ଦେଖାଯାଉ କ'ଣ ହେଉଛି।
इसको भी दो जरा। ये माता अच्छी है जोड़ जल्दी ଟିକେ ନିଆଁ।
ଭଲ ଚଳିବ, ଖରାପ ନୁହଁ, ଖାଇବ ମୁଢ଼ି ସାଙ୍ଗରେ ଖାଇବ ପୁରା। ତ ଅଧା ପକୁଡ଼ି ବନେଇଥିଲି, ବହୁତ ଜୋର ଭୋକ ଲାଗିଲା, ସେ ପାଇଁ ଦିବ୍ୟା ଆଉ ମୁଁ ଆସିକି ଖାଉଛୁ ପକୁଡ଼ି। ଆଉ ପକୁଡ଼ି ଖାଇସାରିଲା ପରେ ଆଉ ପକୁଡ଼ି ବନେଇବା। ଦିବ୍ୟା ଖା, ଛୋଟିଆ ଛୁଆ। ବଢ଼ିଆ ଲାଗୁଛି ପକୁଡ଼ି। ଖାଇସାରିଲେ ତାପରେ ଦେଖନ୍ତୁ, ମୋ ସୋନୁ ଶୋଇଛି, ମୋ ମା ଖାଉଛି। ମା, ପକୁଡ଼ି ଭଲ ଲାଗୁଛି ନା? ହଁ। ଏଠି ଗୋଟେ ବିଲେଇ ବସିଛି ଆମର, ଆମ ବିଲେଇ। ନାଇଁ, କେମିତି ହେଇଛି ପକୁଡ଼ି? ଆଉ ମୁଁ ଆଣିଦେଉଛି ଆଳୁ ପକୁଡ଼ି।
ବସିକି ଏଠି ଭିଆଇପି ବେ। ତ ଏବେ ମୁଁ ଆଳୁ ପକୁଡ଼ି ଆଣିବି। ଆଳୁ ପକୁଡ଼ି ହେଉଥିଲା, ଆଉ ଏ ପକୁଡ଼ି ଖାଇଦେବା। ସରିଗଲାଣି ବନା ଆଳୁ ପକୁଡ଼ି।
ସୋ ମୋର ଏବେ ପିଆଜି ପକୁଡ଼ି ବନେଇବା ସରିଲା, ଆଉ ଏବେ ମୁଁ ଆଳୁ ପକୁଡ଼ି ବନଉଛି। ଆଉ ଆମେ ତ ବାତ୍ୟାରେ ଏମିତି ଏନ୍ଜୟ କରୁଛୁ। ତ ଆପଣମାନେ ବାତ୍ୟାରେ କେମିତି ଘରେ ରହୁଛନ୍ତି, କ'ଣ କରୁଛନ୍ତି, କେମିତି ଆପଣଙ୍କ ଜିଲ୍ଲାରେ ବାତ୍ୟା ହେଇଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆମମାନଙ୍କୁ। ଆଉ ଆଜିକାର ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେବି, କାହିଁକିନା ଏବେ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଗଲାଣି, ଆଉ ଫୋନ୍ ଧରିବିନି, ମୋ ଫୋନ୍ ନହେଲେ ଫାଟିଯିବ। ସେଥିପାଇଁ ସମସ୍ତେ ଏମିତି ଘରେ ଥାଆନ୍ତୁ, ସତର୍କତା ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଆଉ ବାତ୍ୟା ସରିବା ଯାଏଁ ଆଟଲିଷ୍ଟ ଘରେ ଟିକେ ରୁହନ୍ତୁ। Thank you, love you all, tata. ଆଜିକା ବ୍ଲଗ୍ ଏତିକି ପାଇଁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।